ଲଢ଼େଇ ହେବ, ଲଢ଼େଇ ହେବ।
ମଣ୍ଡିରେ ଧାନ ସମସ୍ୟା ଉଠେ, ମିଲରମାନେ ଉଠଉନାହାନ୍ତି, ଉଷୁନା ଚାଉଳ ନେଉନାହାନ୍ତି। ତେଣୁ ଆମେ ଏହାର ବିରୋଧ କରୁଛୁ, ଆମେ ବିରୋଧ କରିବୁ ମଧ୍ୟ, କେନ୍ଦ୍ର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
ବିଜେପି କହୁଛି ଆପଣ ମିଲର ମାନଙ୍କ କଥା କହୁଛନ୍ତି, କିନ୍ତୁ ଧାନ ମଣ୍ଡି ଉଠି ପାରୁନି, ଧାନ ସମସ୍ୟା ରହୁଛି ମଣ୍ଡିରେ।
ସେମାନେ ମିଲର ମାନେ କହୁଛନ୍ତି ଏଫଏକ୍ୟୁ ଚାଉଳ ଆମକୁ ଦରକାର, ଦର୍ପଣରେ ମୁହଁ ଦେଖିଲା ଭଳିଆ ଚାଉଳ ଦରକାର। ଆମକୁ ଯେଉଁ ଚାଉଳ ଅଛି ସେ ଚାଉଳ ନେବା କଥା, ସେଥିପାଇଁ ସେ ମିଲର ମାନେ ଧାନ ଉଠାଉନାହାନ୍ତି। ଏବେ ତ ଆପଣ ଦେଖୁଛନ୍ତି ଚାଷୀ ହଇରାଣ ହେଉଛି, ଇଲେକ୍ସନକୁ ଆଗରେ ରଖିବ। ଧାନ ତ ଏବେ ଆସିଲା ନା, ଏଫସିଆଇ ଧାନ ଏବେ ଆସିଲା। ଆମର ଉଷୁନା ଚାଉଳ ଜମା ଏମାନେ ଉଠାଉନାହାନ୍ତି ମିଲର ମାନେ, ତେଣୁ ତାର ପ୍ରତିବାଦ କରୁଛୁ ଆମେ। ଆମେ ଚାଷୀମାନଙ୍କ ବିରୁଦ୍ଧରେ କହୁଛୁ, ଆମ ଯୋଉ
ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ସ୍ୱାଗତ।
ଚାଷୀମାନଙ୍କ ଧାନ ଏ ଚାଉଳ ନେଉନାହାନ୍ତି, ସେ ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ।
ତେଣୁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରିସାରିଛନ୍ତି। ମୁଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବା ସହିତ ଏଇ ଯୋଉ କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଓଡ଼ିଶାରେ ଚଳିବ ନାହିଁ, ଓଡ଼ିଶାରୁ ସବୁ।
ଅବହେଳା କରୁଛନ୍ତି, ପ୍ରତିବାଦ କରୁଛୁ।